ଚାଲିଛି ଭଲ। ମାଇ ଗଡ୍! ଆଉ ଏନେ ଏସି କୋଚ୍ ବି ଲାଗିଛି। ଦେଖ, ଏସି ଚେୟାର କାର୍ ଏଠି ଗୋଟେ ଲାଗିଛି ପଟଟା, ଏସି ଚେୟାର କାର୍ ଏଇଟା ତ ସୁପରଫାଷ୍ଟ ଏକ୍ସପ୍ରେସ୍ ନାଇଁ ଗୋଟେ। ଦେଖ, କେନ୍ ଭୁବନେଶ୍ୱର ପୁରୁଣା କଟକ ସୁପରଫାଷ୍ଟ ଏକ୍ସପ୍ରେସ୍ ଏଇଟା। ଏବେ ତାର ରଫତାର ବଢ଼ିଲା ବହୁତ ସ୍ପିଡ଼ରେ। ତ hey guys, welcome back to my channel Sanju Blogger. ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାକୁ ଯାଉଛି, ଯେଉଁଟାକି ଏବେ ଯେଉଁ ବର୍ତ୍ତମାନ ପୁରୀ ଆଉ ଭୁବନେଶ୍ୱରରୁ ଟ୍ରେନ୍ ଯାଉଛି ସମ୍ବଲପୁର ଆଉ ବଲାଙ୍ଗୀରକୁ ଏକ୍ସପ୍ରେସ୍ ଟ୍ରେନ୍, ସେଟା 10ରୁ 12 ଘଣ୍ଟା ଲାଗୁଛି। ଆଉ ଯେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା କମ୍ପ୍ଲିଟ୍ ହେଇଯିବ, ଇଏ ଯଦି ଏଇ ବୁଟି ଯଦି ଗଲା ତ ପାଖାପାଖି 4ରୁ 6 ଘଣ୍ଟା ଲାଗିବ, 150 କିଲୋମିଟର ଆହୁରି କମିଯିବ ସାୟଦ। ଏବେ ଯେଉଁ ଯାଉଛେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଆଉ ସୋନପୁର ଏକ୍ସପ୍ରେସ୍, ଏ ଦୁଇଟା ଯାକ ଡାଇଭର୍ସ ହେଇକି ଭୁବନେଶ୍ୱର ଆଉ ଖୋର୍ଦ୍ଧା ଦେଇକରି ବୌଦ୍ଧ ଆଉ ତାପରେ ବଲାଙ୍ଗୀର ଯିବ, ତାରପରେ ପୁଣି ସମ୍ବଲପୁର ଯିବ। ଏମିତି ଗଲେ କମ୍ ସମୟ ଲାଗୁଛି। ଗାଇସ୍, ତୁମମାନଙ୍କର ରାୟ କାଣା କମେଣ୍ଟରେ କହିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆଉ ନୂଆ ଟ୍ରେନ୍ ଏକ୍ସପ୍ରେସ୍ ଆଉ ଇଣ୍ଟରସିଟି ଏତାର ଭିତରୁ ତିନିଟା ଚାଲିବ, ଯେଉଁଟାକି ଏବେ ଭୁବନେଶ୍ୱର ବଲାଙ୍ଗୀର ସୁପରଫାଷ୍ଟ ଏକ୍ସପ୍ରେସ୍ ଅଛି ଗୋଟେ, ସେଟାକୁ ଆମର ବୌଦ୍ଧ ବଟି ଯାଇକରି ବଲାଙ୍ଗୀର ଯିବ। ମାନେ ଏଟାକୁ ପୁରା ଡାଇଭର୍ଟ କରାଯିବ। ଯେପରି ଆଗ ଯେଉଁ ଅନୁଗୁଳ ଆଉ ତା ସହିତ ସମ୍ବଲପୁର ବୁଲିକରି ଯାଉଥିଲା, ଇଏ ବି ସିଧା ଆମର ବୌଦ୍ଧ ଦେଇକରି ବଲାଙ୍ଗୀର ଯିବ। ଆଉ ତାର ସହିତ 3ରୁ 4ଟା ମେମୁ ଟ୍ରେନ୍ ଚାଲିବ, ଯେଉଁଟାକି ଆମର ଛୋଟିଆ ଛୋଟିଆ ଆମର ଯେଉଁ ଡିଷ୍ଟ୍ରିକ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟ ଲାଗି ଆଉ ଟାଉନ୍ ମାନଙ୍କ ଲାଗି, ତା ଲାଗି ମେମୋ ଚାଲିବ, ଯେଉଁଟାକି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ ଇଏ କନେକ୍ଟ କରିବ। ମାନେ ଆଗରୁ ଯେନ୍ ଯେନ୍ ଟ୍ରେନ୍ ଚାଲୁଥିଲା ନା, ଦିନକୁ 3-4 ଥର ନିଙ୍ଗା ଡେଲି ଟ୍ରେନ୍, ସେ ଯାକ ବି ରେଗୁଲାର ଚାଲିବ। ଟୋଟାଲି ଦିନକୁ ପାଖାପାଖି କେତେଟା ଟ୍ରେନ୍ ଚାଲିବ ଜାଣିଛୁ? ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ପାଖାପାଖି 10ରୁ 12ଟା ଟ୍ରେନ୍ ଚାଲିବ। ହଁ ଗାଇସ୍, 10ରୁ 12ଟା ପ୍ରତ୍ୟେକ ଦିନ। ଦେଖ, ଦୁଇଟା ଇଣ୍ଟରସିଟି, ଯେଉଁଟାକି ତା ସହିତ ଦୁଇଟା ଇଣ୍ଟରସିଟି ଚାଲିବ ଆଉ ଏକ୍ସପ୍ରେସ୍ 6ଟା ଚାଲିବ, ଆଉ ବାକି ଯାକ ରେଗୁଲାର ଟ୍ରେନ୍ 5ରୁ 8ଟା ଭିତରେ ଚାଲିବ। ଏମିତି ସବୁ ଯାକ ଟ୍ରେନ୍ ଚାଲିବ ଗଲେ 10ରୁ 12ଟା ଟ୍ରେନ୍ ଚାଲିବ ବର୍ତ୍ତମାନ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା, ଏଇ ଲାଇନ୍ଟା କମ୍ପ୍ଲିଟ୍ ହେଇଗଲେ। ଆଉ ଏବେ ଆମର ଚାରିଛକ ରେଳ ଷ୍ଟେସନର ଇନାଗୁରେସନ୍ ହେବାକୁ ଯାଉଛି। ଆଉ କିଛି ଦିନ ପରେ ନିଙ୍ଗା ଚାରିଛକ ରେଳ ଷ୍ଟେସନର CRS inspection ହେଇଯିବ। ତାର କିଛି ଦିନ ୟାନି କିଛି ସପ୍ତାହ ପରେ ପୁଣି ଇନାଗୁରେସନ୍ ହେଇଯିବ। ଆଉ ତାରପରେ ଆଧୁନିକର ସାଙ୍ଗେ ଆମର ଟ୍ରେନ୍ ଚାଲିବ ଚାରିଛକ ଦେଇକରି, ଯେଉଁଟାକି ଆଧୁନିକର, ଚାରିଛକ ଆଉ ପୁରୁଣା କଟକ ଆଉ ତାପରେ ବୀରନସିଂହପୁର, ବୌଦ୍ଧ, ଏମିତି ଯାଇକରି ସୋନପୁର ଆଡ଼େ ବି ଯିବ ଟ୍ରେନ୍ ପ୍ରତ୍ୟେକ ଦିନ, ଆଉ ଏକ୍ସପ୍ରେସ୍ ବି ଯିବ। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଟ୍ରେନ୍ ଦେଖାଇବି, ଯେନ୍ଟାକି ଏବେ ଯେନ୍ ଏକ୍ସପ୍ରେସଟା ଯାଉଛି ନିଙ୍ଗା ପ୍ରତ୍ୟେକ ଦିନ ପୁରୁଣା କଟକରୁ ବଲାଙ୍ଗୀର ଦେଇକରି ତା ସହିତ ସମ୍ବଲପୁର, ଭୁବନେଶ୍ୱର ଯାଉଛି, ଇଏ ଚାରିଛକ ଆଉ ଆଧୁନିକର ଦେଇକରି ଆସ, ସେ ସେମ୍ ଟାଇମ୍ରେ ପୁରୁଣା କଟକରେ ପହଞ୍ଚିବ 11:25ରେ ଆଉ ବୌଦ୍ଧରେ ପହଞ୍ଚିବ 12ଟାରେ। ତାପରେ ବଲାଙ୍ଗୀର ଦେଇକି ସମ୍ବଲପୁର ଯିବ। ଚାଲ ଦେଖମା ସେ ଟ୍ରେନ୍ଟା, ଏବେ ଆସୁଛେ ଟ୍ରେନ୍ଟା, ଚାଲ ଦେଖାବି। ଏ ଦେଖ, ଏଇ ଯେଉଁ ଟ୍ରେନ୍ଟା ଆଉଛି ସାଙ୍ଗମାନେ, ଏ ଦେଖ, ଏବେ ଟିକେ ଆଉଛି। ଏ ଲୁପ୍ ଲାଇନ୍ରୁ ଏବେ ମେନ୍ ଲାଇନ୍କୁ ଇଏ ଆସୁଛି ବର୍ତ୍ତମାନ। ଆଉ ଦେଖ, ଏପଟେ ଦୁଇଟା ଟ୍ରାକ୍ ପଡ଼ିଛି। ଦେଖ, ସେପଟ ଟ୍ରାକ୍ରେ ଯିବ ଆଉ ଏପଟେ ଟ୍ରାକ୍ରେ ଏବେ ଟୋଟାଲି ଯାଉନି। ଏଇଟା ଗୋଟେ ଲୁପ୍ ଲାଇନ୍ ଅଛି ଏଇଟା। ଆଉ ତୁମମାନକେ ଦେଖାବି ସେ ଟ୍ରେନ୍ଟା, ମୁଁ ଏବେ ବସିକି ତୁମମାନକେ ଦେଖାଉଛି, ୱେଟ୍ କରିଛି ସେ ଟ୍ରେନ୍କେ। ଆଉ ଯେନ୍ ଏକ୍ସପ୍ରେସଟା ଆଇବା, ଇ ଏକ୍ସପ୍ରେସଟା ନିଆ ପ୍ରତ୍ୟେକ ଦିନ ଯିବା ଆସିବା କରୁଛେ ଭୁବନେଶ୍ୱର, ଆଉ ତମେ ବି ବସିକି ଯିବ। ଦେଖ। ଓକେ, ଚାଲିଛି ଭଲ। ମାଇ ଗଡ୍! MCL guys, ଏପଟେ ଦେଖ, ଯେତେ ଟ୍ରେନ୍ ଅଛି ନିଆ, କେତେ ବଗି ଅଛି, 17ଟା ବଗି ଅଛି ଏଇଟା। ଆଉ ଏନେ ଏସି କୋଚ୍ ବି ଲାଗିଛି। ଦେଖ, ଏସି ଚେୟାର କାର୍ ଏଠି ଗୋଟେ ଲାଗିଛି ଏପଟେଟା, ଏସି ଚେୟାର କାର୍ ଏଇଟା। ଆଉ ଏପଟେ ଦେଖ, ଏ ବି ଏସି କୋଚ୍ ଏଇଟା। ଏସବୁ ଯୋଉ ଏସି କୋଚ୍। ଆଉ ଏଇଟା ସୁପରଫାଷ୍ଟ ଏକ୍ସପ୍ରେସ୍ ନାଇଁ ଗୋଟେ। ଦେଖ, କେନ୍ ଭୁବନେଶ୍ୱର ପୁରୁଣା କଟକ ସୁପରଫାଷ୍ଟ ଏକ୍ସପ୍ରେସ୍ ଏଇଟା। ତାର ରଫତାର ଏବେ ବଢ଼ାଉଛି। ଓଡ଼ିଆ, ଇଂଲିଶ ଆଉ ହିନ୍ଦୀରେ ସବୁ ଲେଖା ହେଇଛି ନା ଏପଟେ। ଆଉ ଏ ସାଇଡ଼୍ ଦେଖ, ଏବେ ତାର ରଫତାର ବଢ଼ିଲା ବହୁତ ସ୍ପିଡ଼ରେ।
ଦେଖିଲ, ଇଏ ଗଲା ଟ୍ରେନ୍ ସିଧା ପୁରୁଣା କଟକକେ। ଇଏ ପୁରୁଣା କଟକ ଯାଉଛି ନି, ଆଉ ଇଏ ପାଖାପାଖି ଅଧା ଘଣ୍ଟାରେ ପହଞ୍ଚାବ ପୁରୁଣା କଟକରେ। ଆଉ ତାର ଇଞ୍ଜିନଟା ରିଟର୍ନ ହେଇକି ବୌଦ୍ଧକେ ଆସିବ। ଏଇ ଯେଉଁ ଟ୍ରେନଟା ତୁମେମାନେ ଦେଖିଲ ଗାଏସ୍, ଇଏ ସିଧା ଆଠେଣୀଗଡ଼ରୁ ଆସିବ ପୁରୁଣା କଟକ। ଯେ ପୁରୁଣା କଟକରୁ 11:25ରେ ବାହାରିଛି, ଏଇଟା ସେଇ ଟ୍ରେନଟା ପୁଣି 11:25ରେ ପହଞ୍ଚିବ ପୁରୁଣା କଟକରେ, ଆଉ ବୌଦ୍ଧରେ ପହଞ୍ଚିବ 12 ବଜେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସାଙ୍ଗେ ଦେଖା ହେମା, ଯେନ୍ଟାକି କେନ୍ କେନ୍ ଟ୍ରେନ୍ ଚାଲବାର ସମ୍ଭାବନା ଅଛି, ସେ ସବୁ ଟ୍ରେନ୍ର ଲିଷ୍ଟ ମୁଇଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓ ଦେବି। ତ ଚାଲନ୍ତୁ ଗାଇସ୍, ଏ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓ ଦେଖାମା। Bye bye.